ଭାଇ, ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ରେ ଆମେ ସମସ୍ତେ କହୁଥିଲୁ 300 ବାଡ଼େଇବ ଇଣ୍ଡିଆ, 300 ବାଡ଼େଇବ। ଭାଇ, ଦେଖିଲା ବେଳକୁ 150 ବି ବାଡ଼େଇ ପାଇଲାନି। ସନରାଇଜର୍ସ ହାଇଦ୍ରାବାଦ ଯେମିତି କହୁଥିଲୁ ସବୁ ଦାନବ ଗୁଡ଼ା ପଶୁଛନ୍ତି, 300 ବାଡ଼େଇବେ, ତାଙ୍କର ଯେଉଁ ଭଳିଆ ପୁରା ଆଇପିଏଲ୍ ଅବସ୍ଥା ହେଲା, ଇଣ୍ଡିଆର ଅବସ୍ଥା ଏକା ସେୟା ହେବାକୁ ଯାଉଛି। ସୂର୍ଯ୍ୟକୁମାର ଯାଦବ ଯିଏ ଟେଷ୍ଟ ଖେଳି ପାଇଲେନି, ସେ ଟେଷ୍ଟର ପ୍ରାକ୍ଟିସ୍ କରୁଛନ୍ତି। ତିଲକ ବର୍ମା ତ ଭାଇ ବୋଧେ WTC ଖେଳିବା ପାଇଁ ଏଇଠୁ ବୋଧେ ଆରମ୍ଭ କରିଛନ୍ତି ତାଙ୍କର ଅଭ୍ୟାସ। ଆଉ କହିବ ଅଭିଷେକ ଶର୍ମା, ଭାଇ ତାର କନଫିଡେନ୍ସ ହିଁ ନାହିଁ। ଯିଏ ଷ୍ଟ୍ରାଇକ୍ରେ ଆସିକି ପ୍ରଥମ ବଲରେ ଛଅ ବାଡ଼ଉଥିଲା, ସିଏ ଆଜି ନନ୍ ଷ୍ଟ୍ରାଇକର ଏଣ୍ଡରୁ ଷ୍ଟାର୍ଟ କରୁଛି। ତ ସେଇଠୁ ଜଣାପଡ଼ୁଛି ନିଜ ଉପରେ କନଫିଡେନ୍ସ ନାହିଁ, ମାନେ ଟିମ୍ର ବି କନଫିଡେନ୍ସ ନାହିଁ। ଭାଇ, ଯେଉଁ ମ୍ୟାଚ୍ରେ ଇଶାନ କିଶନ ଆଉ ଶୁଭମ ଦୁବେ ଟିକେ ବାଡ଼େଇ ଦେଲେ, ସେଇ ମ୍ୟାଚ୍ ଜିତିଗଲ। ଭାଇ, ପାକିସ୍ତାନର କ୍ରିକେଟର ମହମ୍ମଦ ଆମିର ସେ କହିଥିଲା ପାକିସ୍ତାନ ଇଣ୍ଡିଆର ବ୍ୟାଟିଂ କୋଲାପ୍ସ ହେବ ବହୁତ ଜଲ୍ଦି, କାହିଁକିନା ତାଙ୍କର ଭଲ ଖେଳୁନାହାନ୍ତି କେହି। ତମେ ସେୟା କରିକି ଦେଖେଇଲ ଆଉ କ'ଣ। ଏଇଭଳିଆ ବ୍ୟାଟିଂ ତମେ କରିବ ଲାଷ୍ଟକୁ, ହଁ, 5 ରନ୍ 10 ରନ୍ ହାରିଥାନ୍ତ ଭାଇ, ଯେଉଁଭଳିଆ ରନ୍ ହାରିଛ ତମେ ୱାର୍ଲଡ଼ କପ୍ରୁ ବାହାରି ଆସ ତ ସମାନେ। ଏବେ ତମେ ପାକିସ୍ତାନ ଭଳିଆ ଅନ୍ୟ ଟିମ୍ ଉପରେ ଭରସା କରିବ ଯେ ଇଏ ଏମିତି ଜିତିଯାଉ, ସିଏ ସେମିତି ହାରିଯାଉ, ଆମେ ଏମିତି ଜିତିଯାଉ, ତାପରେ ଯାଇକି ଆମେ ଫାଇନାଲ୍ ଖେଳିବୁ। ଇଏ ସେଇ ସାଉଥ ଆଫ୍ରିକା ଟିମ୍?